ମନୋରଞ୍ଜନ ଭିତ୍ତିକ, କାହାକୁ ଥଟ୍ଟା ପରିହାସ କରିବା ଆମର ଉଦ୍ଦେଶ୍ୟ ନୁହଁ। ଭିଡ଼ିଓଟି ଦେଖନ୍ତୁ ଏବଂ ମନୋରଞ୍ଜନ କରନ୍ତୁ, ହେଲେ ଦେହକୁ ନିଅନ୍ତୁ ନାହିଁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ।
ହେ ପ୍ରଭୁ ଲିଙ୍ଗରାଜ, ହେ ପ୍ରଭୁ ଲମ୍ବା ସାପ, ଟିକେ ତ ଦୟା କର ପ୍ରଭୁ। ଚାହୁଁ ଚାହୁଁ 30 ଛୁଇଁଗଲା ପ୍ରଭୁ, ଟିକେ ତ ଦୟା କର। କ'ଣ ମୁଁ ଏମିତି ଅନ୍ଥରା ରହିଯିବି?
ସକାଳ ପ୍ରଣାମ ଘେନ।
ପ୍ରଭୁ, ସତରେ କଣ ମୋ ଭାଗ୍ୟରେ ବାହାଘର ନାହିଁ ପ୍ରଭୁ? ଗୋଡ଼ଠୁ ମୁଣ୍ଡ ଯାଏଁ ସବୁ ମୋର ପାକଡ଼ ହେଇଗଲାଣି ପ୍ରଭୁ। ଆଉ ଡାହାଣ ହାତ ବାଁ ହାତକୁ କହୁଛି, ଆର ବର୍ଷ ତତେ 31 ଛୁଇଁବ। ତ ଦୟା କର। କେତେ ଆଉ ସେ ଖଚ ଖାଚ ଖୁଚ କରିବି?
ଆରେ ଆରେ, ଖୋଜ ଖାଜ ଖୋଜ।
ନକ୍ଷତି ତମେ?
ଆରେ ଭଗିଆ, ତୁ ଏଇନୁ କ'ଣ କରୁଥିଲୁ? ଖୋଜ ଖାଜ ଖୋଜ, ଏ ତା ମାନେ କ'ଣ?
ନଖିଆଦି, ତମକୁ କହିଲେ ତମେ କ'ଣ ମୋ ଦୁଃଖ କଥା ବୁଝିପାରିବ? ଆରେ ଖସ ଖାସ ଖୁସ ମାନେ ହଉଛି କେତେ ଆଉ ଖଟି କାଟି ଖାଇବି।
କେତେ ଆଉ ଦୁଃଖ ଦବୁ ଏଇ ମୋ ଛାତିରେ?
ଓ, ଏମିତି କଥା? ଆରେ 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 ଆରେ, ଏ ମୁଁ ଆଉ କ'ଣ ଭାବି ନେଇଥିଲି।
ଆ ନଖିଆ ଦାଦି, ତମେ ପୁଣି ସକାଳେ ମନ୍ଦିର ଆସିଛ? ଆରେ ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ।
ହେ ବାବା ନୀଳକଣ୍ଠେଶ୍ୱର, ହେ ବାବା ହଟକେଶ୍ୱର, ହେ ଲଡୁ ବାବା, ହେ ପ୍ରଭୁ, ତମକୁ ଟିକେ ଦର୍ଶନ ନ କଲେ ସକାଳୁ ସକାଳୁ ମୋ ଦିନଟା ଭଲରେ ଯାଏନି ପ୍ରଭୁ। ଆଜି ବହୁତ କାମ ପ୍ରଭୁ। ଆଜି ଗୋବିନ୍ଦ ପୁଅର ଗୋଟେ ଝିଅ ଦେଖା ଅଛି, ଦାମ୍ବ ପୁଅର ଗୋଟେ ଝିଅ ଦେଖା ଅଛି, ସେ ବଲିଆ ଭଣ୍ଡାରୀରେ ଗୋଟେ ଝିଅ ଦେଖା ଅଛି। କେତେ କୁଆଡ଼େ ଯିବି ପ୍ରଭୁ? ତୁମକୁ ନିବେଦନ ପ୍ରଭୁ, ଆଜି କେମିତି ମୋ ଲୁନା ଗାଡ଼ିଟା ଫଟଫଟ ହେଇ ଗଡ଼ି ଯାଉ ପ୍ରଭୁ, ଫଟଫଟ ହେଇ ଗଡ଼ି ଯାଉ। ଭାଇନା ବି ପଳେଇଲେଣି, ଭାରି ବିଳମ୍ବ ଆଜି। ହେ ମା ମଙ୍ଗଳା, ମୁଁ ତୋ ପୁଅ ପାଗଳା, ମନ ଯଦି ଦୃଢ଼ ଗୋବର ପାଣିରେ ବୁଡ଼। ଓ ମାଲୋ, ଫୋନ ଆଇଲାଣି। ଏଇ ମଧ୍ୟସ୍ଥି କାମଟା ପରା ସେଇଆ, କ'ଣ କରିବି? ହ୍ୟାଲୋ, ହଁ ହଁ ହଁ, ନରିବାବୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ହଁ, ଆପଣଙ୍କ ପୁଅ ପାଇଁ ଆଜି ଆମେ ଦେଖିବାକୁ ଯିବା। ମୁଁ ଆଉ କାହାର କଲ୍ ରଖିନି। ହଁ। ଆଚ୍ଛା ଆଚ୍ଛା, ଏମିତିଆ କଥା। ଜମା ଟେନସନ୍ ନେନି। ଆରେ ତ ଦାଦି ତ ପାଖରେ ଅଛି। ଭଗିଆ, ସତରେ ଭଗବାନ ତତେ ଭରସା। ଭଗବାନ ନ ଚାହିଁଥିଲେ ଆଜି କଣ ତତେ ମୋତେ ଏଠି ଭେଟେଇ ପାରିଥାନ୍ତେ? ଯାହା କହ, ଭଗବାନଙ୍କ ଆଶୀର୍ବାଦ ଅଛି। ନିଶ୍ଚିନ୍ତ ତ ହାତକୁ ଦି ହାତ ଆଜି ଆଜି କରେଇଦେବି। ନରୀ ବାବୁଙ୍କର ପୁଅ ଦେଖା ହେବା ପାଇଁ ଫୋନ୍ ଆସିଥିଲା, ସେଟାକୁ ମୁଁ କାଲିକି ରଖିଦେବି। ତୁ ଯେହେତୁ ଆଜି ମୋର ଗୋଟେ ପୁତୁରା ହିସାବରେ କହୁଛୁ, ଆଉ ମୁଁ ଗୋଟେ ଗାଁ ମଧ୍ୟସ୍ଥି ହିସାବରେ ନିଶ୍ଚିନ୍ତ ତୋ କାମଟାକୁ ଆଜି ସଫଳ କରିବି।
ଯଦି ସତରେ କ'ଣ ମୋ ବାହାରେ ଫିଟିଯିବ, ମୋର ବାହାଘର ହେଇଯିବ ଦାଦି, ଟିକେ ତ ମୋତେ ଦୟା କର। ମୁଁ ଶୁଣିଛି ପାଣି ଗଡ଼େ, ପଥର ଗଡ଼େ, ହେଲେ ମୋ ବୟସଟା ପୁରା ଗଡ଼ିଯାଏ।
ଆଉ ଭଗିଆ, ତୁ କାହିଁ ବ୍ୟସ୍ତ ହଉଛୁ? ଆଉ ତୋ ଦାଦି ଅଛି ରେ। ଆରେ ହଁ ହଁ, ଗୋଟେ ବଢ଼ିଆ ଝିଅଟେ ଅଛି, ଗୁଣମନ୍ତ। ହଁ, ଚା ଆଜି ଯିବା ଦେଖିବାକୁ। ତୁ ଟିକେ ଗାଧେଇ ପାଧେଇ ଫ୍ରେଶ୍ ହେଇ ଟିକେ ଜସିନି ତେଲ ମାରିକି ଆସେ। ମୁଁ ଗାଡ଼ି ପାଖରେ ଅଛି, ଆଇଲେ ଆମେ ଯିବା।
ଆଁ, ସତରେ କ'ଣ ଭଗିଆକୁ ଭଗବାନ ଭରସା ହେଲେ? ଏତେ ଦିନ ପରେ ମୋ ଡାକ ଭଗବାନ ଶୁଣିଲେ। ମୁଁ ଯାଉଛି, ଜସ୍ମିନ ତେଲ ଟିକେ ମାରି ଦେଇ ଆସିବି। ତାହେଲେ ମୁଁ ନୀଳକଣ୍ଠେଶ୍ୱର ଦେବ ମୋ ଡାକ ନିହାତି
ଯାହା କହ, ଗୋଟିଏ ଚାଉଳ ଗଡ଼ା ସେ ଝିଅ।
ଚାହିଁଲେ ନଖିଆ।
ହଁ।
ତମେ ସିନା ଏକ୍ସେଲ ଜୁପିଟର କରିଦେଲ।
ହଁ।
ହେଲା ମୁଁ ଶଳାଟି ଯୋଉ ଲୁନା ଗାଡି ସେଇ ଲୁନାରେ ରହିଗଲି।
ଜାଣିଲୁ ଭଗିଆ?
ପୁଣି ପ୍ୟାର।
ସବୁ ସେଇ ଭଗବାନ ହିଁ ଭରସା।
ଏଇଟା ଯୋଉ ତିନି ଚକିଆ ଅଛି, ଏଠୁ କୁଆଡେ ଯିବା?
ଆ ତୁ ବ୍ୟସ୍ତ ହନି, ଖାଲି ତ କନ କନ ହେଲୁ। ଆଉ ଦେଖୁନୁ କୁଆଡେ ମୁଁ ଯାଉଛି, ସିଧା ପୁରା ନାକ ସିଧା। ଏଇଠି ଭଗିଆ।
ହଁ ଦାଦି।
ବର୍ତ୍ତମାନ ଓହ୍ଲା, ଝିଅ ଘର ହେଇଗଲା। ଆରେ ଭକିଆ।
ହଁ ଦାଦି।
ଇଏ କବାଟ କଣ ଦିଆ ହେଇଛି?
କବାଟ ଦିଆହେଇଛି, ଏ ଭିତରକୁ ଯିବା କେମିତି? ଦାଦି, ତମେ ବଡ଼ ଇହା ଲୋକଟା। ଆରେ, ପାଖରେ ମୋବାଇଲ ଫୋନ ଅଛି, ସେଇଠୁ ତାଙ୍କୁ ଫୋନ କରିଦଉନ, ସେ ଆସିକି ଗେଟ୍ଟା ଖୋଲିଦେବେ।
ଆରେ ଭଗିଆ, ଆରେ ମୋବାଇଲରେ କଣ ବାଲାନ୍ସ ଅଛି? ଶଳା କାଲିଠୁ ପରା ସରିଯାଇଛି। ଦେଖୁନୁ, ଜିଓ ଆଗରୁ ଥିଲା 239 ଟଙ୍କା, ଏବେ ପୁରା 300।
ନଖିଆ ଦି, ଯଦି ତମ ଫୋନରୁ ବାଲାନ୍ସ ନାହିଁ, ତାହେଲେ ଯାଇକି କବାଟ ବାଡ଼ା, ସେପଟ କବାଟ ଖୋଲିବେ।
ଆରେ।
ଆଉ କଣ ବାହାର ଠିଆ ପାଇଁ?
ହଉ ହଉ। ଓ ମାଧିଆ ବାବୁ, ଓ ମାଧିଆ ବାବୁ, ଓ ମାଧିଆ ବାବୁ, ଓ ମାଧିଆ ବାବୁ।
ଭାଇ, ଶୀଘ୍ର କବାଟ ଖୋଲ। ନଖିଆ ଦି, ଆଉ ତମେ କଣ ଶୀଘ୍ର କବାଟ ଖୋଲିବେ?
ଲଜ୍ଜା ଲାଗୁନି?
ଭାଇ, ମନ ପୁରା ଚଞ୍ଚଳ ହେଲାଣି। ନଖିଆ ଦି, ଶୀଘ୍ର କୁହ, କବାଟ ଖୋଲିବେ।
କିଏ କିଏ? ଆରେ, କିଏ ଅଭଦ୍ର ଲୋକଟା କିରେ? ଆରେ, କବାଟଟା ହେତୁରୁ ବାଡ଼ି ଚାଲିଛି। ଆରେ, ତୋ ପାଖରେ ବେଲ୍ଟ ଅଛି ଲୋକ ଭାଇ।
ଓ ମାଧବ ବାବୁ, ବାବୁ, ବାବୁ।
କାଣା ହେଇଗଲା ସଜନୀ କେ, କାଣା ହେଇଗଲା?
ଭାଇ ସତର ବାବୁ, ଆ ଏଇଟା କଣ ଧରିବା ଜାଗା? ଭାଇଓ, ଏ ପାଖରେ ବା କଲିଂ ବେଲ ପଡିଛି। ତ ମୁଁ ଦେଖୁଛି ସେତେବେଳେ ଖାଲି କବାଟଟା ବାଡ଼ି ଚାଲିଛ। ତମର ଟିକେ ବୁଦ୍ଧି ବିବେକ ନାହିଁ ହୋ।
ଏ ମାଧବ ବାବୁ, ଏ ଭୁଲରେ ହାତ ଟିକେ ପଳିଗଲା, ଖରାପ ଭାବିବେନି, ମାଇଣ୍ଡ କରିବେନି।
ଭାଇଓ, ଏ ପିଲାଟି କିଏ?
ଇଏ ଆପଣଙ୍କ ଜ୍ୱାଇଁ ହେବାକୁ ରେଡି ଅଛି ତ ନା? କୋଉଠି କେମିତି କଣ ଲାଗୁଛି ଟିକେ ଦେଖନ୍ତୁ।
ଆଚ୍ଛା ଆଚ୍ଛା, ଜୁଆଇ ପୁଅ ହେବେ ବୋଧେ। ହଉ, ଆସ ଆସ, ଭିତରୁ ଆସ, ଭିତରେ ବସି କଥା ହେବା। ଆସ ଆସ ଆସ।
ଯାହା କୁହ, ଘର ଖଣ୍ଡେ କିନ୍ତୁ କରିଛନ୍ତି।
ଆସ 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 ଚତୁର୍ଥ, ଆସନ୍ତୁ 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 ଆଜ୍ଞା, ଆସନ୍ତୁ, ବସନ୍ତୁ ବସନ୍ତୁ। ଏଇଟା ଆମ ଘର। ବସ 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 ବସ। ଆଚ୍ଛା, ତମେ ଏଠି ବସିଥାଅ, ମୁଁ ଯାଇକି ପାଣି ଫାଣି କଣ ବ୍ୟବସ୍ଥା କରିଦେଉଛି ନା। ବସିଥାଅ।
ଏଇଠି ଭଗିଆ, ତୋତେ ଯାହା କହ ଭଗବାନ ଭରସା ହେଲେ ରେ। ଏମିତିଆ ଘର ଦେଖୁଛୁ, ଚକାଚକ ଘର, ଫ୍ୟାନ ଲାଗିଛି, ଖଟ ପଡିଛି। ଏଇଠି ତୋର ଶ୍ୱଶୁର ଘରଟି ମୁଁ ପକ୍କା କରିଦେବି।
ଯାହା ହେଉ ଦାଦି, ତମ ଦୟାରୁ ଯାହା ହବ ହବ ଆଉ।
କିଛି ବ୍ୟସ୍ତ ହନି, ସବୁ ତତେ ଭଗବାନ ହିଁ ଭରସା।
ଆଜ୍ଞା, ଆଚ୍ଛା, ଫୋନ ନିଅନ୍ତୁ। ଆ ଚତୁର୍ଥ ଆଜ୍ଞା, ଯାହା ହଉ କଥା ରଖିକି ଗୋଟେ ପ୍ରସ୍ତାବ ଆଣିଛ। ଆଉ ଆମ ପୁଅ କ'ଣ କରୁଛନ୍ତି? ଘର କୋଉଠି ତାଙ୍କର?
ଆପଣ ଜମା ଟେନସନ ନିଅନ୍ତୁନି।
ଆଜ୍ଞା।
ପୁଅର ନାଁ ହଉଛି ଭଗବାନ ବେହେରା।
ଆଜ୍ଞା।
ଆଉ ଡାକରେ ଭଗ୍ୟ ବୋଲି ଡାକନ୍ତି।
ଅୟୋ ଚତୁର୍ଭୁଜ ବାବୁ, ଏ ପୁଅ ଉପରେ ଟିକେ ଡାଉଟ୍ ଲାଗୁଛି ହୋ।
ନାଇଁ ମାଧବ ବାବୁ, ନାଇଁ। ଇଏ ଆକ୍ଚୁଆଲି କଥା କଣ କି, ୟାର ମେଣ୍ଟାଲିଟି ପ୍ରୋବ୍ଲେମ କିଛି ନାହିଁ, ୟାର ଟିକେ କିଲକିଲା ଦଉଛି।
କିଲିକିଲା ମାନେ?
ଇଏ ବାହା ହବ ତ ମୁରୁକି ମୁରୁକି ହସୁଛି ଚଗଲାଟା।
ହଉ ଚତୁର୍ଭୁଜ, ଆଉ ମୁଁ ଝିଅକୁ ଡାକୁଛି। ଆଲୋ ମା ଦୁଲଦୁଲି, ଆସିଲୁ ଆସିଲୁ।
ଆଜ୍ଞା ନମସ୍କାର। ରେଡି।
ବଢିଆ ସଂସ୍କାର ଦେଇଛନ୍ତି। ଆଚ୍ଛା, ଇଏ ମା କୋଉ ଯାକେ ପାଠ ପଢିଛୁ?
ଆଜ୍ଞା, ମୁଁ ଦଶମ ଯାଏଁ ପାଠ ପଢିଛି।
ଭାଗ୍ୟା, ଝିଅଟି ଆମର ଗୁଣବତୀ, ଦଶମ ପାଠ ପଢିଛି। କଣ କେମିତି ଲାଗୁଛି ତତେ କହ।
ଭଲ ଲାଗୁଛି। ଦାଦି, ଦାଦି, ମୁଁ ଗୋଟେ ଝିଅକୁ ଗୋଟେ ପ୍ରଶ୍ନ ପଚାରିବି?
ହଁ, ନିଶ୍ଚିତ ପଚାରେ। ଆରେ, ଭବିଷ୍ୟତରେ ସେ ତୋର ସ୍ତ୍ରୀ ହବ, ତୁ କାହିଁକି ପଚାରିବୁନି? ପଚାର ପଚାର।
ଆଉ ତାହେଲେ ପଚାରୁଛି।
ପଚାର।
ଆଚ୍ଛା, ଆଉ ସବୁ ତମେ କଣ କଣ ଜାଣିଛ? ଆଜ୍ଞା ହଁ, ମୁଁ ସବୁ ଜାଣିଛି। ଘର କାମ, ରୋଷେଇ କାମ, ଲୁଗା ସଫା କାମ ସବୁ ଜାଣିଛି।
ହଁ, ମା, ତୁ ଏବେ ଭିତରକୁ ଯା ଯା ଯା, ମୁଁ ବାପାଙ୍କ ସହିତ କଥାବାର୍ତ୍ତା ହଉଛି, ଯା।
ଆଜ୍ଞା ନମସ୍କାର।
ଆଚ୍ଛା, ଇଏ ଆମର ମାଧବ ବାବୁ, ସବୁ ତ କଥାବାର୍ତ୍ତା ହେଇଗଲା, ଆମେ ଏବେ ଆସିଛୁ।
ହଇଓ, କଣ ଯାଉଛ? ଆଉ କୁଆଡ଼େ ଯାଉଛ? ଆଉ ତମେ ଆଇଲ, ବସିଲ, ମୁଁ ତମକୁ ଚାହା ଚର୍ଚ୍ଚା କଲି, ସମ୍ମାନ ଦେଲି। ହଇଓ ଚତୁର୍ଭୁଜ, ତମେ କହିଲନି ତ ଏ ପୁଅ ଆମର କ'ଣ କରୁଛନ୍ତି, ତାର ଖାନଦାନ କ'ଣ, ଷ୍ଟାଟସ୍ କ'ଣ? ଅಯ್ୟୋ, ତମେ ଏମିତି ଶୁକ୍ଳଟା ପଳେଇବ?
ପୁଅ ଆମର କମ୍ପାନୀରେ ଅଛି, ମାସକୁ 15,000 ପାଉଛି, ଖାଲି ଭେଜ ନୁଡଲ ମୋଡ଼ି ପକଉଛି।
ହଇଓ ଚତୁର୍ଭୁଜ ବାବୁ, କ'ଣ 15,000? ହଇଓ, 15,000 ଆଜିକାଲି ଗୋଟେ ଫୋନ୍ ହଉଛି ନା? ପୁଣି ଇଏ ମୋଡ଼ାମୋଡ଼ି କରୁଛନ୍ତି। ଭାଇ, ସେ କାମ ହବନି, ମୋ ଝିଅଟି ହଇରାଣ ହବ। ଶୁଣ ଚତୁର୍ଭୁଜ ବାବୁ, ତମକୁ ମୁଁ କାନେ କାନେ କହିଥିଲି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଆ ବୁଝିବ। ତମେ ଆଣିଛ, କ'ଣ ଆଉ କହିବ, ପାଟି ତ ଅଖାଡୁଆ, ଏ କିଛି ବାହାଘର ହେଇପାରିବନି।
ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣମାନେ ଖରାପ ଭାବିବେନି।
ଆରେ ଭଗିଆ, କିଛି ପଚାରିବାର ଅଛି କି ରେ? ସନ୍ଦେହ ରହିଲା।
ହଁ ଦାଦି, ଟିକେ ପଚାରିବାର ଅଛି।
ପଚାର, ପଚାର, ପଚାର।
ଏ ସମାଜରେ ସମସ୍ତେ ଖୋଜୁଛନ୍ତି ଗଭର୍ଣ୍ଣମେଣ୍ଟ ଚାକିରି ବାଲା। ଆମେ ମିଡିଲ କ୍ଲାସ ପିଲା ଆଜ୍ଞା, ଆମେ କଣ ଆପଣଙ୍କ ଝିଅକୁ ଦି ଓଳି ଦି ମୁଠା ଖାଇବାକୁ ଦେଇପାରିବୁନି? ମୁଁ ମାନୁଛି ଗଭର୍ଣ୍ଣମେଣ୍ଟ ଚାକିରି ବାଲା ତାଙ୍କ ସ୍ତ୍ରୀମାନଙ୍କୁ ନେଇକି ବଡ଼ ବଡ଼ ରେଷ୍ଟୁରାଣ୍ଟ, ହୋଟେଲ, ପାର୍କ ଯାଇପାରିବେ, ହେଲେ ଆମମାନଙ୍କ ଗରିବମାନଙ୍କ ପାଇଁ ସେସବୁ ତ ନାହିଁ। ଆମ ପାଇଁ ଶାଗ ପଖାଳ ହିଁ ଆମ ପାଇଁ ଯଥେଷ୍ଟ। ଏବେ ଆମେ ଆସୁଛୁ ଆଜ୍ଞା। ଦାଦି, ଆମର ଏ ବାହାଘର ଦୋକାନ ଚାଲ ଯିବା।
ଚତୁର୍ଭୁଜ ବାବୁ, ମୋତେ କ୍ଷମା କରିଦିଅ। ଏ ପୁଅ ଆଜି ମୋ ଆଖି ଖୋଲିଦେଲେ। ଏ ଧନର ଗର୍ବରେ ଗର୍ବୀ ହୋଇ ମୁଁ ସବୁ କିଛି ଭୁଲି ଯାଇଥିଲି। ମୁଁ ଏ ବାହାଘରରେ ରାଜି ଚତୁର୍ଭୁଜ ବାବୁ।
ଯାଉ ମାଧବ ବାବୁ, ଆପଣ ଆପଣଙ୍କ ଭୁଲଟାକୁ ବୁଝିପାରିଛନ୍ତି, ସ୍ୱୀକାର କରିଛନ୍ତି। ଆଉ ଏଇ ଭଗିଆର କେବଳ ଭରସା ସେ ଭଗବାନ। ସତରେ ଭଗିଆକୁ ଭରସା ଭଗବାନ। ଆଉ ମୁଁ ଟିଭିଏସ୍ରୁ ଜୁପିଟର କରିଛି, କିନ୍ତୁ ଇଏ ଟି ଫାଇଭ ଲୁନାରୁ ଆଜି ଏଚ୍ ଏଫ୍ ଡିଲକ୍ସ କରିଛି। ଆଉ ଆପଣ କିଏ ବାକି ରହିଲେ? ହଁ, ଆପଣ ବି କାର୍ କିଣିବେନି? ନମସ୍କାର।
ଆଉ ଆସନ୍ତା ମାସରେ ମୁଁ ଭାଇନାଙ୍କୁ ଦେଖି ଗୋଟେ ଡେଟ୍ଟା ଠିକ୍ କରୁଛି।
ବ୍ୟସ୍ତ ହୁଅନ୍ତୁନି, ଲଗ୍ନ ବେଳା ଦେଖିକି କାମଟାକୁ ଆମେ ଆଗେଇ ଦେବା।
ଆଜ୍ଞା।
ଆସୁଛି ଆଜ୍ଞା।
ଆଜ୍ଞା।
ଦୁଲଦୁଲ, ଆପଣ ବୋହୁ ହବ ନିଶ୍ଚିନ୍ତ ୟାର।
ଆଜ୍ଞା। ଓହୋ, ରାତି ପାଇଲେ ବାହାର ସବୁ ଜିନିଷ ସଜଡ଼ା ହେଇନି, କ'ଣ କରିବି? ସେ ଭୋଜି ବାଲା, ଡିଜେ ବାଲା କିଛି ଏପର୍ଯ୍ୟନ୍ତ ପକେଇ ନାହାନ୍ତି।
ବଡ଼ବାପା, ବଡ଼ବାପା।
ହେଁ?
ଦିଦି ଘରେ ନାହିଁ।
ଦିଦି ଘରେ ନାହିଁ?
ନାହିଁ।
ଆଜି ବା ଘରେ ଥିଲା।
ନାହିଁ।
ଆଉ କୁଆ ଗଲା?
ସେ ଗୋଟେ ଯୋଉ ଟୋକା ସହିତ ଭଲ ପାଉନଥିଲା, ତା ସହିତ ଫେରାର।
ଫେରାର? ମୋ ନାଁ ଗାଁ ସବୁ ପକେଇବ। ରାତି ପାଇଲେ ବାହାଘର, ମୁଁ ଇଆଡ଼େ ଭୋଜି ବାଲା, ଡିଜେ ବାଲା ସମସ୍ତଙ୍କୁ ଅର୍ଡର ଦେଇ ସାରିଲିଣି। ଭଗବାନ, ମୁଁ କଣ କରିବି?
ଭଗିଆ।
ହଁ ଦାଦି।
ଆରେ, ବାହାଘର ବୁଝିବି ମୁଁ।
ହଁ ଦାଦି।
ତତେ ଖିଅର କରିବି ମୁଁ।
ହଁ ଦାଦି।
ଆଉ ବାହା ହେଇଯାଉଛି ନହେଲେ ମୁଁ।
ତମେ ଗୋଟେ ଇହା ଲୋକଟା, ଏମିତି କଥା କଣ କରୁଛ?
ଆରେ ଆଉ କ'ଣ, ତୋର ତ ସବୁଠୁ କରିଲେଣି। ଆଁ, ସବୁକୁ ସବୁ କଲେଣି। ଫୋନ୍ ଆଇଲା ରେ। ହୁଁ, ଆଉ ମାଧବ ବାବୁ ଫୋନ୍ କରୁଛନ୍ତି। ହୁଁ, ଆଜ୍ଞା। ହଁ, ଝିଅ ଫେରାର। ହଉ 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 ହଉ, ନମସ୍କାର।
ଦାଦି, ମୁଁ କଣ ସତରେ ବାହା ହେଇପାରିବିନି?
ଭଗିଆ।
ଏ ସବୁ ବାଡ଼େଇ ବୁଲିବି।
ତୁ ଏଇଠି ଅଠଡ଼ା ହେଇକି ରହିବୁ? ଆଉ ଏ ବର୍ଷ ଗଲା, ଆର ବର୍ଷକୁ ଦେଖା ଅଛି। ଭଗିଆ, ତୋତେ ଭଗବାନ ଭରସା।
ଛି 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 ରେ ନୁନି ଛି, ଛି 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 ରେ ନୁନି ଛି ରେ ଛି ରେ ଛି।